ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇର ରୋଷେଇ ଟିପ୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁକା କିଚେନର କିଛିଟା ଟ୍ରିକ୍ ଆଉ ତା ସହିତ ଛୋଟ ଛୋଟ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ଡେଲି ଲାଇଫରେ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଦେଖିବା ସେଇ ସବୁ ଛୋଟ ଛୋଟ ଟିପ୍ସ ଗୁଡ଼ିକ କ'ଣ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଟିପ୍ ନମ୍ବର 1, ଆପଣମାନେ ଗୋଟେ କଥା ନୋଟିସ୍ କରୁଥିବେ, ଯେତେବେଳେ ଆମେମାନେ କ୍ଷୀର ଗରମ କରୁ କୌଣସି ଜାଗାରେ, କ୍ଷୀର ଗରମ ହେଇସାରିବା ପରେ ସେହି ଜାଗାର ତଳ ଭାଗରେ କ୍ଷୀର ଗୁଡ଼ିକ ଏଭଳିକା ଭାବରେ ପୋଡ଼ିକି ଶୁଖିକି ଲାଗିଯାଏ। ବେଳେବେଳେ ବହୁତ ଘଷିବାକୁ ମଧ୍ୟ ପଡ଼େ ଆଉ ସଫା କରିବା ପାଇଁକା ପଡ଼େ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହିବି। ଯେତେବେଳେ ବି ଆପଣ କ୍ଷୀରକୁ କେଉଁ ଜାଗାରେ ଗରମ କରିବେ, ପ୍ରଥମେ ସେଇ ଜାଗାରେ ଅଳ୍ପ ପାଣି ପକେଇ ନେବେ, ତାପରେ କ୍ଷୀରକୁ ଢାଳିଦେବେ। ତାପରେ ଆପଣ କ୍ଷୀରକୁ ଭଲସେ ଫୁଟେଇବେ, ଦେଖିବେ ଆଉ କ୍ଷୀରଟି ଜମା ବି ହେଲେ ଲାଗିବନି ବା ପୋଡ଼ିବନି ଏଇଭଳିକା। ଟିପ୍ ନମ୍ବର 2, ମାଂସକୁ ରାନ୍ଧିବା ପୂର୍ବରୁ ତାକୁ ଭଲସେ ଆପଣ ଧୋଇ ଦିଅନ୍ତୁ। ସେଥିରେ ଦରକାର ଅନୁଯାୟୀ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ତେଲ ଦେଇକି ଭଲ ଭାବେ ଗୋଳେଇକି ରଖିଦିଅନ୍ତୁ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ମାଂସଟା ପୁରା ନରମ ହେଇଯିବ ଏବଂ ଆମିଷର ଗନ୍ଧ ମଧ୍ୟ ରହିବନି। ଟିପ୍ ନମ୍ବର 3, ଅଟାକୁ ବେଶୀ ଦିନ ରଖିଲେ ତାହା ନଷ୍ଟ ହେଇଯାଇଥାଏ ବା ବିଣ୍ଡା ବିଣ୍ଡା ହୋଇଯାଇଥାଏ। ତ ସେମିତି ନ ହେବା ପାଇଁ ଆପଣ ଅଟା ଡିବାରେ କିଛି ତେଜପତ୍ରକୁ ପକେଇ ଦିଅନ୍ତୁ ଆଉ ତାକୁ ଆପଣ ଏଇଭଳିକା ଭଲସେ ଗୋଳେଇ ଦିଅନ୍ତୁ। ଦେଖିବେ ଅଟାଟି ଆମର ଆପଣଙ୍କର ଜମା ବି ଫିମ୍ପି ହେବନି କି ବିଣ୍ଡା ବିଣ୍ଡା ମଧ୍ୟ ହେବନି। ଟିପ୍ ନମ୍ବର 4, ବେଳେବେଳେ କ'ଣ ନା ଆମେ ଯେଉଁ ରୁଟି ଗୁଡ଼ିକ ସବୁ ବନେଇକି ରଖିଥାଉ, ସେଇଟା ଝାଳୁଆ ହେଇକି ବା ତଳପଟ ସାଇଡ଼୍ର ଉପରୁ ସେଇଟା ପାଣି ଗୁଡ଼ାକ ବୋହିକିରି ଏଇଭଳିକା ଏଇଟା ପୁରା ନଷ୍ଟ ହେଇଯାଇଥାଏ, ଯେମିତି ଆପଣ ଦେଖିପାରୁଥିବେ। ତ ଏମିତି ନ ହେବା ପାଇଁ ଆପଣ କ'ଣ କରିବେ ନା, ଯେଉଁ ଜାଗାରେ ଆପଣ ରୁଟି ରଖୁଛନ୍ତି, ପ୍ରଥମେ ଆପଣ ଏଇଭଳିକା ଗୋଟେ ପେପରକୁ ପକେଇ ନେବେ ତଳ ଭାଗରେ। ତାପରେ ଆପଣ ଏମିତି ରୁଟିକି ରଖିକି ତା ଉପରେ ଆଉ ଗୋଟେ ଆପଣ ଏମିତି ପେପରକୁ ପକେଇ ନେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ରୁଟି ଆଉ ଜମା ବି ନଷ୍ଟ ହେବନି। ଟିପ୍ ନମ୍ବର 5, ଆପଣ ଯଦି ବାଇଗଣରେ କିଛି ରେସିପି ବନେଇବା ପାଇଁ ଚାହୁଁଛନ୍ତି ଆଉ ଆଗରୁ ଆପଣ ବାଇଗଣକୁ କାଟିକି ରଖିଦେଇଛନ୍ତି, ତାହେଲେ ବାଇଗଣଟି କଳା ପଡ଼ିଯାଏ। ତେଣୁକରିକି ଆପଣ କ'ଣ କରିବେ ନା, ଗୋଟେ ଜାଗାରେ ଅଳ୍ପ କିଛି ପାଣିରେ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ପକେଇକି କାଟିଥିବା ବାଇଗଣକୁ ସେଥିରେ ଯଦି ଆପଣ ପକେଇକି ରଖିଦେଉଛନ୍ତି କିଛି ସମୟ, ତାହେଲେ ବାଇଗଣଟି ଆପଣଙ୍କର ଜମା ବି କଳା ପଡ଼ିବନି। ଟିପ୍ ନମ୍ବର 6, ବେଳେବେଳେ କ'ଣ ହୁଏ ନା, ଆମେ ଆଳୁର କିଛି ତରକାରୀ ବା ଭଜା ବନେଇବା ପାଇଁକା ଆଗରୁ ଆମେ ଆଳୁକୁ କାଟିକି ସେମିତି ରଖିଦେଇଥାଉ, ଯାହାଫଳରେ କି ଏଠି ଆପଣମାନେ ଦେଖିପାରୁଥିବେ 20ରୁ 25 ମିନିଟ୍ ହେବ ଏଠି ମୁଁ ଆଳୁକୁ କାଟିକି ରଖିଦେଇଥିଲି, ଯାହାଦ୍ୱାରା କି ଏଠି ଆମର ଆଳୁଟି କଳା ପଡ଼ିଯାଇଛି। ତ ଆଳୁଟି କଳା ନ ପଡ଼ିବା ପାଇଁ ଆପଣ ଏଠି କ'ଣ କରିବେ, ମୁଁ ଗୋଟେ ଛୋଟିଆ ଟ୍ରିକ୍ ଆପଣଙ୍କୁ କହୁଛି। ଗୋଟେ ଜାଗାରେ ଆପଣ ଅଳ୍ପ କିଛି ପାଣିକୁ ନେଇଯିବେ ଆଉ ଆଳୁକୁ ଯଦି ଆପଣ ଆଗରୁ କାଟି ଦେଇଛନ୍ତି, ତାହେଲେ ଆପଣଙ୍କ ଆଳୁକୁ ଏଇଭଳିକା ପାଣିରେ ଭିଜେଇକି କିଛି ସମୟ ରଖିଦେବେ। ଯେତେବେଳେ ଆପଣଙ୍କର ଦରକାର, ଆପଣ ସେତେବେଳେ ସେଇ ସମୟରେ ଆଳୁକୁ ବ୍ୟବହାର କରିପାରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆଳୁଟି ଜମା ବି କଳା ପଡ଼ିବନି। ଆଜିର ଏଇ କିଚେନ୍ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ପସନ୍ଦ ଆସେ ଆଉ ଆପଣମାନଙ୍କ ପାଇଁ ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।